କନ୍ଧମାଳ ଲୋକସଭା ଆସନ ଏହାର ଅଧୀନ ବିଧାନସଭା ଆସନରେ ମତଦାନକୁ ଆଉ ମାତ୍ର କେତୋଟି ଦିନ ରହିଥିବା ବେଳେ ନିର୍ବାଚନ ଯେତେ ପାଖେଇ ଆସୁଛି, ନେତା ସାଧାରଣ ଭୋଟରଙ୍କ ସେତିକି ନିକଟତର ହେଉଛନ୍ତି। ଚଳିତ ନିର୍ବାଚନରେ ଉଦୟଗିରି ନିର୍ବାଚନ ମଣ୍ଡଳୀରେ ମୋଟ 8 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଥିବା ବେଳେ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ବଡ଼ ଧରଣର ମୁକାବିଲା ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଯିଏ ବିଜୟୀ ହେବ, ବହୁତ କମ୍ ଭୋଟରେ ଜିତିବ ବୋଲି ରାଜନୀତି ବିଶାରଦମାନେ ଆକଳନ କରୁଛନ୍ତି। ତିନି ପ୍ରମୁଖ ଦଳ ଏବେ ନିଜ ନିଜ କଳବଳ, ନିଜେ କୌଶଳ ଲଗାଇ ନିଜର ପ୍ରାର୍ଥୀଙ୍କୁ ଜିତାଇବାକୁ ଚେଷ୍ଟା କରୁଅଛନ୍ତି। ଉଦୟଗିରି ବିଧାନସଭା ଆସନ ଏକଦା କଂଗ୍ରେସ ଗଡ଼ ଥିଲା। ହେଲେ ଚଳିତ ନିର୍ବାଚନରେ କଂଗ୍ରେସ ପାଇଁ କଣ୍ଟା ସାଜିଛନ୍ତି ବିଦ୍ରୋହୀ ନେତା ଓ କର୍ମୀ। ଉଦୟଗିରି ନିର୍ବାଚନ ମଣ୍ଡଳୀର ମୋଟ 2,06,400 ଭୋଟରଙ୍କ ମଧ୍ୟରୁ ପୁରୁଷ ଭୋଟରଙ୍କ ତୁଳନାରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ। ପୁରୁଷ ଭୋଟରଙ୍କ 99,694 ହୋଇଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା 1,06,768 ଜଣ ଏବଂ ତୃତୀୟ ଲିଙ୍ଗ ଭୋଟରଙ୍କ ସଂଖ୍ୟା 34 ଅଟନ୍ତି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।